ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ରୋଷେଇ କରି, ଇଏ ହେଉଛି ପନିର, ଇଏ ହେଉଛି ଦହି ବାଇଗଣ, ବାକି ଏଇଟା ହେଉଛି ଝୁଡ଼ଙ୍ଗ ଆଉ ଆଳୁ ଭଜା। ତ ୟାକୁ ସବୁ କଲି ଏବଂ ସାରଙ୍କର ଛତୁ ଭାଜିଲି ଆଉ ପାଲା ପ୍ରୋଗ୍ରାମ ପାଇଁ ବାହାରି ପଡ଼ିଲି। ବସ୍ରେ ଆମେ ପଳେଇ ଆସିଲୁ ଭୁବନେଶ୍ୱରରୁ 7 ମାଇଲ ଅନୁଗୁଳ। ତ ଏବେ 7 ମାଇଲରୁ ଆମେ ଯାଉଛୁ ବାଟରେ। 7 ମାଇଲରୁ ତାଙ୍କ ଘର ହେଉଛି 15 କିଲୋମିଟର ପାଖାପାଖି, ମାନେ ଭୂଷଣର ପଛ ସାଇଡ଼ଟା ହିଁ, ସେଇଠି ହିଁ ପାଲା ହେବ। ତ ଏଠି ସାର୍ ହେରିକା ଆମକୁ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି। ଆଜି ବହୁତ ଶୀଘ୍ର ଶୀଘ୍ର ରୋଷେଇ ସାରିକି ଅଳ୍ପ ମୁଠେ ଖାଇ ଦେଇକି ସାର୍ଙ୍କର ମୋର ବାହାରି ପଡ଼ିଲୁ। ବାକି ଦେଖନ୍ତୁ, ଏଇଟା ମାନେ ପୁରା ହାତୀ ଏରିଆ ପୁରା। ଏଠି ରାତିରେ ଆସିବା ବହୁତ ବିପଦ। ଆମେ ଭାବୁଥିଲୁ ରାତିରୁ ପଳେଇବୁ ବୋଲି, କିନ୍ତୁ ଯେଉଁ ଭାଇ ଆମକୁ ପ୍ରୋଗ୍ରାମ୍ ଦେଇଛନ୍ତି ସେ ମନା କଲେ, କହିଲେ ନା, ରାତିରେ ତୁମେ ଏପଟେ କେବେ ବି ଯାଇପାରିବନି, ପୁରା ମାନେ ହାତୀ, ପୁରା 60ଟା ହାତୀ। ବାକି ଦେଖନ୍ତୁ, କାଶତଣ୍ଡି କଢ଼ କେତେ ବଢ଼ିଆ ସେ ଫୁଟିଛି। ଏଇଟା ଗୋଟେ ନଦୀ। ଏଇଟା ଗୋଟେ ନଦୀ। ଭୂଷଣ ମାନେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଆପଣ ଜାଣିଥିବେ, ସେଇଟା ଏଠୁ ପୁରା ପାଖରେ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ, ପୁରା ଅନ୍ଧାର ହେଇଗଲାଣି। ହାଏ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। କାଲିର ଅଲଗା ମାନେ ପାଲା ଭିଡ଼ିଓ କି ଅଲଗା କୌଣସି ଭିଡ଼ିଓ ମୁଁ ବନେଇ ପାରିନି, କାହିଁକି ନା ଗୁଗ୍ନୁ କାଲି ବହୁତ କାନ୍ଦିଲା, ମାନେ ଶୋଇଲାନି। ମଞ୍ଚକୁ ଗଲାବେଳକୁ ମଧ୍ୟ ସେ ଶୋଇନଥିଲା, ତା ବାବା ପଛରେ ତାକୁ ଶୁଆଇଦେଲେ। ଦେଖନ୍ତୁ, ଏଇଟା ହିଁ ଭୂଷଣ ପ୍ଲାଣ୍ଟ। ତ ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ିଲୁ। ଆମେ ବସ୍ରେ ଆସିଥିଲୁ, କିନ୍ତୁ ଏଠୁ ମେରାମଣ୍ଡଳୀ ଯେଉଁ ରେଲୱେ ଷ୍ଟେସନ୍, ସେଇଟା ହେଉଛି ପାଖ। ତ ଆମେ ମେରାମଣ୍ଡଳୀରୁ ଟ୍ରେନରେ ପଳେଇଲେ ଆମେ ଆମ ଗାଁ ପାଖରେ ରେତଙ୍ଗ ଷ୍ଟେସନରେ ଓହ୍ଲେଇ ପଡ଼ିବୁ। ତ ସେଥିପାଇଁ ଏପଟେ ସୁବିଧା ହେବ ବୋଲି ଆମେ କାଳିଆ ଭାଇଙ୍କୁ କହିଲୁ, ସିଏ ଆସିଲେ ଏଠି ଆମକୁ ଛାଡ଼ିଦେବେ ମେରାମଣ୍ଡଳୀରେ। ତ ସେଠୁ ଆମେ ଟ୍ରେନ୍ ଧରିକି ପଳେଇବୁ ଭୁବନେଶ୍ୱର। ଦେଖନ୍ତୁ, ଏଇଟା ହିଁ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ। କେତେ ପୁରା ଧୂଆଁ, କେତେ ଜୋରସେ ପୁରା ମାନେ ନିଆଁ ବାହାରୁଛି ଦେଖନ୍ତୁ। ଏପଟେ ଏତିକି ଦେଖାଯାଉଛି, ଆଉ ସେପଟେ ଆହୁରି ପୁରା ବହୁତ ଜୋରେ ନିଆଁ ବାହାରୁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେରାମଣ୍ଡଳୀ ଷ୍ଟେସନରେ। ସାର୍ ଟିକେଟ୍ କରୁଛନ୍ତି, ଆମେ ଟ୍ରେନ୍କୁ ଅପେକ୍ଷା କରିଛୁ। ଅନୁଗୁଳ ପୁରୀ ଟ୍ରେନ୍ରେ ଯିବୁ। ଏଇଟା ଲାଗିଛି ଅନୁଗୁଳ ତାଳଚେର ପୁରୀ ଲାଗିଛି, ପଳେଇଲା ସିଏ। ସାର୍ ଟିକେଟ୍ କରିକି ନେଇ ଆସିଲେ, ଆମେ ଏଠି ଅପେକ୍ଷା କରିବୁ। ବାକି ଦେଖନ୍ତୁ, ଗୁଗ୍ନୁ ମାନେ ପୁରା କେମିତି ନିଦରୁ ଉଠିକି ଆସିଛି, କେମିତି ଦେଖାଯାଉଛି। ଇଏ ହେଉଛନ୍ତି କାଳିଆ ଭାଇ, ଇଏ ହିଁ ଆମକୁ କଲ୍ ଦେଇଥିଲେ, ପ୍ରୋଗ୍ରାମ୍ ଦେଇଥିଲେ।